4.5 କୋଟି ଓଡ଼ିଆଙ୍କର ଅସ୍ମିତାର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଜୀବନ ଜୀବିକାର ପ୍ରଶ୍ନ, ମହିଳାମାନଙ୍କର ସୁରକ୍ଷାର ପ୍ରଶ୍ନ, ଯୁବକ, ଛାତ୍ର, କୃଷକ, ଶ୍ରମିକର ଜୀବିକା ଉପରେ ପ୍ରଶ୍ନ। ତେଣୁ ଓଡ଼ିଶାର ଲୋକ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାର, 24 ବର୍ଷର ସରକାର, ପାଣ୍ଡୁ ସରକାର, ତାକୁ ତଳେ ତଳାନ୍ତ କରିଛନ୍ତି, ଓପାଡ଼ି ଫିଙ୍ଗିଛନ୍ତି। ନିଜ ଅସ୍ମିତାକୁ, ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ, ତାଙ୍କ କର୍ମ, ତାଙ୍କ ଭାରତବର୍ଷରେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ମୋଦି ଲହେର ବା ବିଜେପି ଲହେର ସାରା ଓଡ଼ିଶାରେ ପଦ୍ମ ଫୁଟୁଛି। ଆପଣ ଦେଖିଥିବେ, 2 ଦିନ ଆଗରୁ ଇନ୍ଦ୍ର ଦେବତା ବି ବର୍ଷା କରିଥିଲେ। ବର୍ଷା ହେଲା, ପଙ୍କବି ହେଲା, ପଦ୍ମ ବି ଫୁଟିଲା। ଯେତେବେଳେ ଆମ ଜଗତର ନାଥ ଜଗନ୍ନାଥଙ୍କର ଆମ ଭାବର ବେଗ ଠାକୁରଙ୍କୁ ଆଣି ଦାଣ୍ଡରେ ବୁଲେଇଲେ, ତାଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ କଲେ, ଲାଟିନ୍ ତିଆରି କରି ମଣ୍ଡପ, ମଠ, ଜୀବକ ଜୀବିକା ସବୁକିଛି ନଷ୍ଟଭ୍ରଷ୍ଟ କଲେ, ନାରୀ ଆଖିର ଲୁହ ମଧ୍ୟ ପଡ଼ିଲା। ତେଣୁ ଏଠି ସାରା ଓଡ଼ିଶାବାସୀ ଉଚିତ ଜବାବ ଦେଇଛନ୍ତି। ଏଠି ସରକାରର ବାହୁବଳ, ଅର୍ଥବଳ, ସରକାରୀ ବଳ ସବୁ ପ୍ରୟୋଗ କଲେ। ଲୋକଙ୍କୁ ପନିକିରେ ହାଣିଲେ, ବାଡ଼େଇ ମୁଣ୍ଡ ଫଟେଇଲେ, ଲକ୍ଷ ଲକ୍ଷ ଟଙ୍କା ବାଣ୍ଟିଲେ, କାହାକୁ ଜେଲରେ ବି ପୁରେଇଲେ। ତେବେ ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଓଡ଼ିଶାର ସୁରକ୍ଷା କଥା, ତାଙ୍କ ଅସ୍ମିତାର କଥା, ତାଙ୍କ ଭାବର ବେଗ ଜଗନ୍ନାଥଙ୍କର କଥା ଯେତେବେଳେ ଆସେ, ସେତେବେଳେ ସେମାନେ ଏଭଳି ପାଣ୍ଡୁ ସରକାରକୁ, ଏ ବିଜେଡ଼ି ସରକାରକୁ, ନାରୀ ନିର୍ଯାତନାର ସରକାରକୁ, ଯୁବକମାନଙ୍କର ଦାଦନ ପଠାଇବାର ସରକାରକୁ ଆଜି ଗାଦିଚ୍ୟୁତ କରିଛନ୍ତି ଏବଂ ସାରା ଓଡ଼ିଶାରେ ପଦ୍ମ ଫୁଲୁଛି, ଧର୍ମର ଜୟ ହେଇଛି।